ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମଙ୍ଗଳବାର ଅଗଷ୍ଟ 27 ତାରିଖ, ଆଜିର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, କାଳିଆ ଯୋଜନା ବଦଳରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଆସିଲା ବହୁତ ବଡ଼ ଅପଡ଼େଟ୍। ଆଉ ମିଳିବ ନାହିଁ କାଳିଆ ଟଙ୍କା। ଓଡ଼ିଶାରେ ନୂଆ ସରକାର ଗଠନ ହେବା ପରେ ଏହାକୁ ବନ୍ଦ କରି ନୂଆ ଯୋଜନା ମଧ୍ୟ ଲାଗୁ କରାଯାଇଛି। ଅର୍ଥାତ୍ ଏଥର ଆଉ କୃଷକମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବନି, ବରଂ ତା ବଦଳରେ ମିଳିବ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା। ସିଏମ୍ କିଷାନ ଯୋଜନାରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପଡ଼ିବ, ଆଉ ଏହି ଅବସରରେ କୃଷକମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଜାଣିନେବା। ପୂର୍ବତନ ସରକାର କୃଷକମାନଙ୍କ ଆର୍ଥିକ ବୃଦ୍ଧି ପାଇଁ ଆରମ୍ଭ କରିଥିଲେ କାଳିଆ ଯୋଜନା ଟଙ୍କା। ଏହି କାଳିଆ ଯୋଜନାରେ ବର୍ଷକୁ ଦୁଇଟି କିସ୍ତି 2-2 ହଜାର ଲେଖାଏଁ 4000 ଟଙ୍କା ମିଳୁଥିଲା, ଯାହା ଏବେ ବନ୍ଦ ହୋଇ ସିଏମ୍ କିଷାନ ଯୋଜନାରେ ମିଳିବ। ଏହି ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ ନୂଆଖାଇ ଅବସରରେ। ଏହି ଟଙ୍କା କେଉଁମାନଙ୍କୁ ମିଳିବ, କେଉଁମାନେ ଏହି ନିୟମ ନୂଆ ଯୋଜନାରୁ ବାଦ ପଡ଼ିବେ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ଯୋଜନା ପାଇଁ କିଏ ଯୋଗ୍ୟ, ତାକୁ ନେଇ ସରକାର ପକ୍ଷରୁ ଏଯାଏଁ କୌଣସି ଘୋଷଣା କରାନାହିଁ। କାଳିଆ ଯୋଜନା ବଦଳରେ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ଏହି ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି ଲୋକେ, ସେମାନଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। eKYC ହୋଇଛି କି ନାହିଁ ତାହା ଚେକ୍ କରନ୍ତୁ, କାରଣ ଅନେକ ସମୟରେ eKYC ତ୍ରୁଟି କାରଣରୁ ଅନେକ ସମୟରେ ଆକାଉଣ୍ଟକୁ ଟଙ୍କା ଆସିନଥାଏ। ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାର କୌଣସି ପୋର୍ଟାଲ ଆସିନାହିଁ, କୌଣସି ଲିଷ୍ଟ ମଧ୍ୟ ଆସିନାହିଁ, କିନ୍ତୁ ଟଙ୍କା ଆସିବ ବୋଲି ଘୋଷଣା ହୋଇସାରିଛି। ତେବେ କାଳିଆ ଯୋଜନାରେ କେଉଁମାନେ ଉପକୃତ ହୋଇଥିଲେ, ସେମାନେ ଏହି ଟଙ୍କା ପାଇପାରିବେ କି ନାହିଁ, ତାହା ମଧ୍ୟ ଏବେ ପର୍ଯ୍ୟନ୍ତ ଜଣା ନାହିଁ। ପରବର୍ତ୍ତୀ ଖବରଟି, ଏବେ ଏବେ ରାସନ କାର୍ଡ଼ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଏବେ ବହୁତ ସାରା ଲୋକଙ୍କ ନାମ କଟିବାକୁ ଯାଉଛି। ରାସନ କାର୍ଡ଼ରୁ କ'ଣ ପାଇଁ ନାମ କଟିବ, ସେହି ନେଇ ଆସିଛି ବହୁତ ବଡ଼ ଅପଡ଼େଟ୍। ଆସନ୍ତୁ ଜାଣିବା। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଅପଡ଼େଟ୍, ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତା ନାଁ କଟାଯିବାର ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡ଼ଲାଇନ୍, ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରିନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାମ କଟିଯାଇପାରେ। ମାଗଣା ଚାଉଳ ମଧ୍ୟ ପାଇବାକୁ ସକ୍ଷମ ହେବେ ନାହିଁ। କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପରାମର୍ଶ ଦିଆଯାଉଛି। ତେବେ ରାସନ କାର୍ଡ଼ଧାରୀଙ୍କ ତୁରନ୍ତ eKYC update କରିବାକୁ ପଡ଼ିବ। ରାସନ କାର୍ଡ଼ରେ ପଞ୍ଜୀକୃତ ସମୟ ସଦସ୍ୟ ପାଇଁ eKYC update ବାଧ୍ୟତାମୂଳକ ରହିଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ଏବେ eKYC କରିବା ଏକ ବାଧ୍ୟତାମୂଳକ ରହିଛି। ଯଦି eKYC ନ କରାଯାଏ, ରାସନ କାର୍ଡ଼ରୁ ନାମ କଟାଯାଇପାରିବ। ଏହା ପଛରେ ସରକାରଙ୍କ ବଡ଼ କାରଣ ରହିଛି। ଏଭଳି ବହୁତ ସାରା ଅଯୋଗ୍ୟ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ରାସନ ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ରାସନ କାର୍ଡ଼ର ରହିଛି। ତେବେ ସେହି ସବୁ ଜିନିଷ ହଟାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯଦି ଆପଣ ଆପଣଙ୍କର ରାସନ କାର୍ଡ଼ eKYC କରିନାହାନ୍ତି, ତେବେ ତୁରନ୍ତ ଆପଣ ରାସନ କାର୍ଡ଼ ଡିଲରଙ୍କ ସହିତ ଯୋଗାଯୋଗ କରି ଆଉ ଆପଣ ରାସନ କାର୍ଡ଼ କରାଇ ନିଅନ୍ତୁ। ପରବର୍ତ୍ତୀ ଖବରଟି, ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ମୂଲ୍ୟ ନୂଆ ଦର। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶାର ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ସୁନା ଦର ରହିଛି। ଭାରତୀୟ ବଜାରରେ ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ ହୋଇଥାଏ। ତେବେ ଦର କମିଯାଏ ତ କେବେ ବୃଦ୍ଧି ହୋଇଯାଏ। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପିଛା 66,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପିଛା 73,030 ଟଙ୍କା ରହିଛି।